ଆଜି ହେଉଛି ପବିତ୍ର ଜାଗର ରାତ୍ରି, ଯାହାକି ଭକ୍ତମାନଙ୍କର ବଡ଼ ସମାଗମ ଦେଖିବାକୁ ମିଳିଛି। ପ୍ରଭୁ ଲିଙ୍ଗରାଜଙ୍କ ପରିସରରେ ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଆସିକି ଏଠି ଦୀପ ଜାଳନ୍ତି ଏବଂ ମାନସିକ ମଧ୍ୟ ପୂର୍ଣ୍ଣ କରନ୍ତି। କିନ୍ତୁ ଆଜି ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଶିବ ଖୋଜୁଛନ୍ତି ବୃଷଭ କୁଆଡ଼େ ଗଲେ, ଯାହାକି ଶିବଙ୍କର ବାହନ ଯିଏ ନନ୍ଦୀ ଅଛନ୍ତି। ପ୍ରକୃତରେ ବର୍ତ୍ତମାନ ନନ୍ଦୀଙ୍କର ସନ୍ଧାନରେ ଶିବ ଅଛନ୍ତି ବର୍ତ୍ତମାନ, ଯାହାକି ବିଏମ୍ସି ତରଫରୁ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ହକି ମହାକୁମ୍ଭ ପାଇଁ ସମସ୍ତ ଗୋରୁମାନଙ୍କୁ, ଷଣ୍ଢମାନଙ୍କୁ ବିତଡ଼ିତ କରାଯାଇଥିଲା, ଭୁବନେଶ୍ୱରରୁ ରଖାଯାଇନଥିଲା। ଏନେଇ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମତଃ ଆମେ ପଚାରିବାକୁ ଚାହୁଁଛୁ, ନନ୍ଦୀ କୁଆଡ଼େ ଗଲା? ଏ ପ୍ରଶ୍ନ କାହାକୁ ପଚାରୁଛନ୍ତି ଆଉ ଏ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ନନ୍ଦୀ କୁଆଡ଼େ ଗଲାର ସିଧାସଳଖ ଆନ୍ସର ହେଉଛି ନନ୍ଦୀକୁ ବିଏମ୍ସି ମାନେ, ବିଏମ୍ସି ଲୋକମାନେ ଉଠେଇ ନେଇଗଲେ। ଏକ ଗୋଶାଳା କରିଦେଲେ ନାମକରଣ କରିକି, ଯେଉଁଠିକି 100 ନନ୍ଦୀ ରହିବା କଥା ସେଇଠି 500 ନନ୍ଦୀ ରଖିଦେଲେ। ଡେଲି 10 ଜଣ, 10-15 ନନ୍ଦୀ ଚାଲିଗଲେ। ଏକାମ୍ର କ୍ଷେତ୍ର ଭଳିଆ ଜାଗାରେ ଆମେ ଟୋଟାଲ ନନ୍ଦୀଙ୍କୁ ଦେଖିବାକୁ ପାଉନୁ। ଲୋକମାନେ ମହାଦେବଙ୍କୁ ତାଙ୍କ ଦୁଃଖ ଜଣାଉଛନ୍ତି, ମହାଦେବଙ୍କୁ ଜଣାଉଛନ୍ତି, କିନ୍ତୁ ଥରେ ତ ଏ ବୁଝିବାକୁ ଚେଷ୍ଟା କରୁନାହାନ୍ତି ନା ମହାଦେବଙ୍କର ବାହନ ତାଙ୍କ ଅବସ୍ଥା କ'ଣ ହେଉଛି। ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାପରେ ସେ ଗୋଶାଳାରେ ଖାଇବା ପିଇବା ନ ପାଇକି ମରିଯାଉଛନ୍ତି। ଗୋଶାଳା ହେଇଯାଇଛି ଆଜ୍ଞା, କିନ୍ତୁ ଖିଆପିଆ ପ୍ରୋବ୍ଲେମ୍ ରହୁଛି ସେଇଠି। ଡେଲି 10-15 ନନ୍ଦୀ ଚାଲି ଯାଉଛନ୍ତି। ତାପରେ ଆଉ ଗୋଟେ ଆଡ଼ୁ ଦେଖିବାକୁ ଗଲେ ଆଜ୍ଞା, ତାଙ୍କ ସହିତ ଗୋଟେ ନିର୍ଯାତନା ହେଉଛି। ତାଙ୍କର ମୁହଁ ନାହିଁ କହିବା ପାଇଁ, ତାଙ୍କର ମୁହଁ ନାହିଁ, ସେମାନେ ମୂକ ଅବସ୍ଥାରେ ଅଛନ୍ତି। ଆମର ହାତ ଗୋଡ଼ ଅଛି, ତାଙ୍କର ହାତ ଗୋଡ଼ ନାହିଁ। ତାଙ୍କ ଦୁଃଖ ବୁଝିବ କିଏ ମୋତେ କୁହନ୍ତୁ? ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି ଏଠି।
ଆଉ ଗୋଟେ କଥା, ଆପଣଙ୍କର ପରିଚୟ କ'ଣ, ଆପଣ କ'ଣ କରନ୍ତି ଆଉ ସକାଳୁ ଆସିକି ଏଇଠି ଅଛନ୍ତି ନା ଅନ୍ୟ ଜାଗା କୌଣସି ଜାଗା ଯାଇଛନ୍ତି?
ମୋର ପରିଚୟ ହେଲା ଦେବାଶିଷ ମହାପାତ୍ର, ସଦସ୍ୟ ସେବା ହିଁ ସଂକଳ୍ପ। ଆଜି ଯେହେତୁ ଶିବରାତ୍ରି ଅଛି, ସମସ୍ତ ଶିବ ଭକ୍ତ ଆଜି ଏକାଠି ହେବେ, ତ ମୁଁ ଏଇଥିପାଇଁ ଏ ଜାଗାରେ ବୁଲୁଛି ଶିବଙ୍କର ଏକ ବେଶ ଧାରଣ କରି। ତ ଶିବ ଭକ୍ତମାନେ ଜାଣନ୍ତୁ କି ଆମର ନନ୍ଦୀ ମହାରାଜଙ୍କ ସହିତ ହେଉଛି କ'ଣ, ଆମ ସନାତନ ଧର୍ମ ସହିତ ହେଉଛି କ'ଣ, ଏମିତି ବହୁତ କିଛି ଜଣେଇବାକୁ ଚାହୁଁଛି।
ଏଇ ଯେଉଁ ହକି ସମୟରେ ଯେଉଁ ଗୋମାତାମାନଙ୍କୁ ଅନ୍ୟତ୍ର ନିଆଯାଇଥିଲା ଏବଂ ବୃଷଭମାନଙ୍କୁ ନିଆଯାଇଥିଲା, ସେଇ ପ୍ରସଙ୍ଗକୁ ନେଇ ଆପଣ ଯାହାକି ନନ୍ଦୀ ସ୍ୱରୂପରେ ଜଣେଇବାକୁ ଚାହୁଁଛନ୍ତି ତ ରାଜ୍ୟ ସରକାରଙ୍କୁ?
ଆଜ୍ଞା, ଜଣେଇବାକୁ ତ ଚାହୁଁଛି। ହକି ସମୟରେ ନେଇଗଲେ, କ'ଣ ହେଲା ବର୍ତ୍ତମାନ କହୁନାହାନ୍ତି? ସେତେବେଳେ ହକି ହବାର ଥିଲା, ସେଥିପାଇଁ ଜୋରଦାର କାମ ଚାଲିଲା, ସମସ୍ତଙ୍କୁ ଉଠେଇକି ନେଇକି ଗଲେ। ଆମେ ଷଣ୍ଢ ଗାଈ ଦେଖିବାକୁ ପାଇଲୁନି, ମାନେ ମ୍ୟୁଜିୟମ୍ କରିଦେଲେ ଆମ ପାଇଁ ପୁରା, ଷଣ୍ଢ ଗାଈ ଆମେ ଦେଖିବାକୁ ପାଇଲୁନି। ତାପରେ ହକି ସରିଗଲା, ଏବେ ବି ନର୍ମାଲ ଆମେ ଦେଖୁଛୁ ଆକ୍ସିଡେଣ୍ଟ ହେଉଛି, ସେବା କରୁଛନ୍ତି ଆମ ଭାଇମାନେ ବି, କିନ୍ତୁ ଗୋଶାଳା ନାଁରେ ବି ଗୋଟେ ଗୋଶାଳା କରିଦେଇଛନ୍ତି ସତ, 100 ଜାଗାରେ 1000 ପୁରେଇ ଦେଉଛନ୍ତି ସେଠି। ତାଙ୍କ ତାଙ୍କ ଭିତରେ ସେମାନେ ଝଗଡ଼ା ଲାଗିକି ମରୁଛନ୍ତି। ତାଙ୍କର ବି ଗୋଟେ ଭାବନା ଅଛି, ସେ ଭାବନାକୁ ଆମକୁ ବୁଝିବାକୁ ପଡ଼ିବ।
ଠିକ୍ ଅଛି, ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବେ କି ଗୋଟେ ପଶୁକୁ ନିର୍ଯାତନା ଦିଆଯାଉଛି ଏବଂ ପାଟି ଖୋଲୁନଥିବା ଜୀବ, ଯିଏକି ଆମକୁ ଯଦି ମା ପରେ ଆମେ ଯଦି କହିବା ଦ୍ୱିତୀୟ ମା ହେଉଛି ଆମ ପାଇଁ ଗୋମାତା, ଏବଂ ଯେଭଳି ଭାବରେ ବୃଷଭମାନଙ୍କୁ ମଧ୍ୟ ନେଇକି ଅନ୍ୟ ସ୍ଥାନକୁ ରଖାଯାଉଛି, ଆପଣମାନେ କ'ଣ ବାର୍ତ୍ତା ଦେବେ, ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଗୋଟେ ଅଭିନବ ପ୍ରୟାସ କରିଥିଲୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆମ ଭାଇ ସେବାଇ ସଂକଳ୍ପର ସେ ଭାଇ, ସେ ନିଜେ ଶିବ ହେଇକି ଲୋକଙ୍କୁ ବୁଝାଉଛନ୍ତି କି ମୋ ନନ୍ଦୀ ମହାରାଜ କୁଆଡ଼େ ଗଲା। ତ ରାଷ୍ଟ୍ରପତି ଯେଉଁ ନନ୍ଦୀକି ପୂଜା କରୁଛନ୍ତି, ନନ୍ଦୀଙ୍କ କାନରେ କହୁଛନ୍ତି, ଆପଣ ସେ ଭିଜୁଆଲ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଛୁ, ଯେଉଁ ରାଷ୍ଟ୍ରପତି ପୂଜା କରୁଛନ୍ତି, ରାଷ୍ଟ୍ରପତି ତାକୁ କହୁଛନ୍ତି, କିନ୍ତୁ ସେଠି ଏଇ ଲୋକମାନେ ତାକୁ, ଏଇ ସରକାର ତାକୁ ନେଇକି ମାନେ କଂସେଇଙ୍କ ହାତ ଟେକି ଦେଉଛି ବା ତାକୁ ନେଇକି ମାରି ଦେଉଛି। ପ୍ରତ୍ୟେକ ଦିନ 10ରୁ 15ଟା ଷଣ୍ଢ ମରୁଛନ୍ତି ପ୍ରତ୍ୟେକ ଦିନ। ପାଖାପାଖି 500 ଷଣ୍ଢ ଥିଲା, ଏବେ 200-300 ଖଣ୍ଡେ ଷଣ୍ଢ ହେଇଗଲାଣି, ଯେଉଁଠି ଆମେ 150-200 ରହିବା କଥା।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଲୋକମାନଙ୍କ ମଧ୍ୟରେ ଚେତନା ଆଣିବା ପାଇଁ ଏବଂ ଲୋକମାନଙ୍କୁ ଗୋଟେ ମାର୍ଗଦର୍ଶକ ଦେବା ପାଇଁ ଅଭିନବ ପ୍ରୟାସ କରି ଲୋକମାନଙ୍କୁ ଚେତନା, ଲୋକ ଚେତନା ଜାଗ୍ରତ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ଗୋ ସେବକ ତରଫରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।